ନମସ୍କାର ବନ୍ଧୁଗଣ, এই ଭିଡ଼ିଓରେ ଆମେ ଜାଣିବା 3 ଜୁଲାଇ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ପ୍ରଥମେ ଦେଖିନେବା ମେଷ ରାଶି ପାଇଁ କ'ଣ ରହିଛି ଗାଇଡାନ୍ସ। ମେଷ ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସନ୍ କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଲାଇଫରେ ଯଦି କୌଣସି ପ୍ରକାର ଟେନସନ୍ ଥିଲା, କୌଣସି ପ୍ରକାର ଓଭର ଥିଙ୍କିଂ, ଗୋଟେ କୌଣସି ପ୍ରକାର ପ୍ରେସର ହଉ, ଯଦି ଏଇପରିକା କୌଣସି ପ୍ରକାର ହେଭିଲି ଡିପ୍ରେସ୍ଡ ବାଲା ଯଦି ଯେଉଁ ସିଚୁଏସନ୍ ଆମେ କହିବା, ସେଇ ପ୍ରକାର ସିଚୁଏସନ୍ ଆପଣ ଯଦି ଫେସ୍ କରୁଥିଲେ, ଆପଣଙ୍କୁ 3 ଜୁଲାଇ ଯେଉଁଟା ରହିଛି ସେଇଦିନ ଆପଣଙ୍କୁ କିଛିଟା ରିଲାକ୍ସେସନ୍ ମିଳିବାର ଚାନ୍ସେସ୍ ରହିଛି। କୌଣସି ପ୍ରକାର ନୂଆ we, ନୂଆ ଅପରଚ୍ୟୁନିଟି ଆପଣଙ୍କ ସାମ୍ନାକୁ ଆସିପାରେ। କୌଣସି ଲୋକ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇ ପାରନ୍ତି ଏବଂ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ କୌଣସି ଅପରଚ୍ୟୁନିଟି ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି ଏବଂ କ୍ୟାରିୟର କ୍ଷେତ୍ରରେ କୌଣସି ଗ୍ରୋଥ୍ ହେବାର ମଧ୍ୟ ବହୁତ ହିଁ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। କୌଣସି ନୂଆ କାମ, କୌଣସି ଶୁଭ କାମ ଆପଣ ଯଦି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଖରାବେଳ ଏବଂ ନାଇଟ୍ ହାଫ୍ ପ୍ରିଫର୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ନୋ ନିଡ୍ ଟୁ ୱରି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଜିନିଷ ଠିକ୍ ହେଇଯିବ। ଯାହା ପାଷ୍ଟରେ ଆପଣଙ୍କ କଷ୍ଟ ଥିଲା, ଯାହା ପାଷ୍ଟରେ ଆପଣଙ୍କ ପ୍ରୋବ୍ଲେମ୍ ଥିଲା, ସବୁ ଜିନିଷର ସଲ୍ୟୁସନ୍ ହେଇଯିବ ବୋଲି ଏଠି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମର୍ଣ୍ଣିଂ ହାଫ୍ଟି ଆପଣଙ୍କ ପାଇଁ ଟିକେ ଟେନସନ୍ ବାଲା ବା ଆପଣ ଟିକେ କହିପାରିବେ ହେକ୍ଟିକ୍ ରହିବାକୁ ଯାଉଛି। ଧାଁ ଧପଡ଼ କରିବା, ଦୌଡ଼ା ଧାପଡ଼ା କରିବା ଏବଂ ମାନେ କିଛି ଗୋଟେ ହେଭିଲି ପ୍ରେସର ବାଲା ଆପଣ କିଛି କାମ କରିପାରନ୍ତି ଏବଂ କେଉଁଠି ନା କେଉଁଠି ଆପଣଙ୍କୁ ସବୁ ଜିନିଷ ଏକା ହିଁ ଡିଲ୍ କରିବାକୁ ପଡ଼ିବ ବୋଲି ଏମିତି ଇଣ୍ଡିକେସନ୍ ଆସୁଛି। ବେଳେବେଳେ ଗୋଟେ ଗୋଟେ ସିଚୁଏସନ୍ରେ ଅନ୍ୟମାନେ ହେଲ୍ପ କରିପାରନ୍ତିନି, ନିଜକୁ ହିଁ ନିଜେ ଡିଲ୍ କରିବାକୁ ପଡ଼େ। ତ ସେମିତି ହିଁ ଆପଣଙ୍କର ମର୍ଣ୍ଣିଂ ବାଲା ସିଚୁଏସନ୍ ରହିଛି। ବଟ୍ କେଉଁଠି ନା କେଉଁଠି ଦିନ ଯେତେ ବଢ଼ି ଚାଲିବ, ଆପଣଙ୍କ ପାଇଁ ପଜିଟିଭ୍ ଏନଭାଇରନମେଣ୍ଟ ସେତେ ବଢ଼ି ଚାଲିବାର ଇଣ୍ଡିକେସନ୍ ରହିଛି। କିଛି ନୂଆ ଜିନିଷ ବିଗିନିଂ ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। ମର୍ଣ୍ଣିଂ ହାଫ୍ଟି ଟିକେ କେୟାରଫୁଲ୍ ରୁହନ୍ତୁ, କୌଣସି ଡିସିଜନ୍ ମର୍ଣ୍ଣିଂ ହାଫ୍ରେ ନିଅନ୍ତୁ ନାହିଁ। କାଲି ଯଦି ପାରୁଛନ୍ତି କୌଣସି ନୂଆ ଷ୍ଟେପ୍, ନୂଆ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଦେଖିବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି if you believe. ଆପଣଙ୍କ ମନରେ ଯଦି ଭରସା ଅଛି, ଆପଣ ଯଦି ନିଜ ୱାର୍କ, ନିଜ ଟ୍ୟାଲେଣ୍ଟ ଉପରେ ଆପଣ ଭରସା ରଖୁଛନ୍ତି, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ମନି ୱାଇଜ୍ ତ ଆପଣ ବହୁତ ବେନିଫିଟ୍ ହେବାକୁ ଯାଉଛନ୍ତି, ତା ସହିତ ଆପଣଙ୍କୁ ଗୋଟେ ହାଇ ଲେଭେଲ୍ ଅଫ୍ ଏନର୍ଜି ଆପଣ ନିଜ ଭିତରେ ଫିଲ୍ କରିବାକୁ ଯାଉଛନ୍ତି। ବେଳେବେଳେ ମଣିଷ ବହୁତ ନେଗେଟିଭ୍ ଜିନିଷ ତା ସହିତ ହେଲେ ମଧ୍ୟ ଗୋଟେ ଗୋଟେ ଦିନ ମଣିଷ ବହୁତ ପଜିଟିଭ୍ ଫିଲ୍ କରେ। ଗୋଟେ ଗୋଟେ ଦିନରେ ମାନେ 100ଟା କାମ ସାରିବାର ବି ମଣିଷ ଭିତରେ ଏନର୍ଜି ପଳେଇ ଆସେ। ତ ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଆଜି ସେଇ ଦିନଟି କୌଣସି ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କ ପାଇଁ କିଛି ଗୋଟେ ଖୁସି ହେଲା ପରିକା ତାଙ୍କ ପାଇଁ କିଛି କାମ କରନ୍ତୁ। ମେ ବି ଆପଣଙ୍କ ମାଆଙ୍କ ପାଇଁ ହଉ, ଆପଣଙ୍କ ଶାଶୁ ମାଆଙ୍କ ପାଇଁ ହଉ ବା ଆପଣଙ୍କ ୱାଇଫ୍ ହୁଅନ୍ତୁ, କିଛି ଜଣେ ଫିମେଲ୍ ଫିଗରାଇନ୍କୁ ଗୋଟେ ଖୁସି କଲା ଭଳିଆ କିଛି କାମ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସୁଛି don't stop. ନିଜ କର୍ମ, କାହିଁକିନା ଆପଣଙ୍କର ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କୌଣସି ନୂଆ କାମ ଆପଣ ମଧ୍ୟ ହାତକୁ ନେଇପାରନ୍ତି। ତ ଏଇ ଜିନିଷ ଇଣ୍ଡିକେଟ୍ କରୁଛି କି ଆପଣ ଏଫର୍ଟ ଦେବା ବନ୍ଦ କରନ୍ତୁ ନାହିଁ। ମଣିଷ ଲାଇଫରେ ଅପ୍ ଡାଉନ୍ ଚାଲିବ ମାନେ ଚାଲିବ। ଆଜି ଦିନଟି ଭଲ ଗଲେ କାଲି ଦିନଟି ଖରାପ ଯିବ। ତାକୁ ନେଇକି ଷ୍ଟ୍ରେସ୍ ହୁଅନ୍ତୁନି, ଓଭର ଷ୍ଟ୍ରେସ୍ ହୁଅନ୍ତୁନି, ସବୁ ଜିନିଷ ଟାଇମ୍ ସହିତ ଠିକ୍ ହେଇଯିବ। ବର୍ତ୍ତମାନ ଦେଖିନେବା ଆମେ କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ।
କର୍କଟ ରାଶି, ଆପଣଙ୍କ ପାଇଁ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କ କର୍ମକ୍ଷେତ୍ରରେ କୌଣସି ପ୍ରକାର ପ୍ରଶଂସା ମିଳିବାର ଚାନ୍ସେସ୍ ରହିଛି। ପ୍ରମୋସନ୍ ରିଲେଟେଡ଼୍ ଯଦି ଆପଣ ଟ୍ରାଏ କରୁଥିଲେ ବା ନିଜ ୱାର୍କକୁ ଚେଞ୍ଜ କରିବା ପାଇଁ ଟ୍ରାଏ କରୁଥିଲେ, ବହୁତ ବଢ଼ିଆ ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିବାକୁ ଯାଉଛି। କାଲି ଦିନରେ ମଧ୍ୟ ନିଜ ୱାର୍କ ପ୍ରୋଫାଇଲ୍ ଗ୍ରୋ କରିବା ପାଇଁ ଇଣ୍ଟରଭ୍ୟୁ ହଉ, କୌଣସି ଫାଇଲ୍ କାମ ହଉ, ଯାହା ବି ଆପଣ ନିଜ କ୍ୟାରିୟରରେ ଗ୍ରୋଥ୍ ଯଦି ଚାହୁଁଥିଲେ, ସେଇ ରିଲେଟେଡ଼୍ ଷ୍ଟେପ୍ସ ନିଅନ୍ତୁ, କାହିଁକିନା କାଲି ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ବହୁତ ବଢ଼ିଆ ଦିନଟିଏ ରହିଛି। ଆପଣ ଫରେନ୍ ଯିବାକୁ ଯଦି ଚାହୁଁଥିଲେ, ସେଇ ରିଲେଟେଡ଼୍ ମଧ୍ୟ କିଛି ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ ପଜିଟିଭ୍ ରେସ୍ପନ୍ସ ମିଳିବ। ନିଜ ଜାଗା ସୁଇଚ୍ କରିବାକୁ ଚାହୁଁଥିଲେ, କିଛି ଘର ଟ୍ରାନ୍ସଫର୍ କରିବାକୁ ଚାହୁଁଥିଲେ, କିଛି ବି ଯଦି ଆପଣ କର୍ମ କ୍ଷେତ୍ର ରିଲେଟେଡ଼୍ କୌଣସି କାମ ବି ଆପଣ ହାତକୁ ନେଉଛନ୍ତି, ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିବ। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫରୁ କ'ଣ ମେସେଜ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, "The situation will improve." ବର୍ତ୍ତମାନ ଆପଣ ଯେଉଁ ସିଚୁଏସନରେ ଡିଲ୍ କରୁଛନ୍ତି, ଆପଣଙ୍କର ସେ ସିଚୁଏସନ୍ ଡେଫିନେଟଲି ଇମ୍ପ୍ରୁଭ୍ ହେବ ବୋଲି ଏଠି ଇଣ୍ଡିକେସନ୍ ରହୁଛି। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ଏମ୍ପରର କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ଇମୋସନାଲ୍ ତ ରହିବେ ରହିବେ, ବଟ୍ ତା ସହିତ କିଛି ପଜିଟିଭ୍ ନ୍ୟୁଜ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ବଟ୍ କେଉଁଠି ନା କେଉଁଠି ଆପଣ ବହୁତ ମାନେ କଞ୍ଜଷ୍ଟେଡ଼ ହେଇଯାଉଛନ୍ତି, ମାନେ ନିଜକୁ ନିଜ ବହୁତ କଣ୍ଟ୍ରୋଲ କରୁଛନ୍ତି। ନାଇଁ, ମୁଁ ଖର୍ଚ୍ଚ କରିବିନି, ମୋର ପଇସା ସେଭିଙ୍ଗସ୍ କରିବାର ଅଛି, ନାଇଁ, ମୋତେ ବାହାରକୁ ଯିବାର ନାହିଁ, କାହିଁକିନା ମୋ ପାଠ ପଢ଼ିବାର ଅଛି, ନାଇଁ, ମୋତେ ଏବେ କିଛି କିଣିବାର ନାହିଁ, କାହିଁକିନା ମୋର ଫ୍ୟୁଚର୍ ପାଇଁ ସେଭିଙ୍ଗସ୍ କରିବାର ଅଛି। ଏତେ କଣ୍ଟ୍ରୋଲ କରନ୍ତୁ ନାହିଁ ନିଜକୁ, କାହିଁକିନା ବେଶୀ କଣ୍ଟ୍ରୋଲରେ ବେଳେବେଳେ ମଣିଷ ଜୀବନ ହିଁ ସେଇଥିରେ ସେଭିଙ୍ଗସ୍, ସେଭିଙ୍ଗସ୍, ସେଭିଙ୍ଗସରେ ହିଁ ପଳାଏ। और ଆପଣ ଭାବୁଥିବେ, ନାଇଁ, ମୋର ଜବ୍ ହେଇଯାଉ, ତାପରେ ମୋ ଲାଇଫ୍ ଏନ୍ଜୟ କରିବି, ନାଇଁ, ମୁଁ ବାହା ହେଇସାରେ ତାପରେ ମୋ ଲାଇଫ୍ ଏନ୍ଜୟ କରିବି। ଏମିତି ଚକ୍କରରେ କେଉଁଠି ନା କେଉଁଠି ମଣିଷର ଏଣ୍ଟାୟାର ଏଜ୍ ସରିଯାଏ ଆଉ ମଣିଷର ସବୁ ଖୁସି ରହିଯାଏ। ତ କେଉଁଠି ନା କେଉଁଠି ଏଠି ଇଣ୍ଡିକେସନ୍ ଆସୁଛି କି ଆପଣ ବହୁତ ହିଁ ନିଜକୁ କଣ୍ଟ୍ରୋଲ କରୁଛନ୍ତି। ଟିକେ ମଣିଷ ଲାଇଫ୍ ଯେମିତି ବଞ୍ଚିବା କଥା ବଞ୍ଚନ୍ତୁ। ହଁ, ମାପିଚୁପି ଚାଲିବା ଭଲ, ବଟ୍ ଏକ୍ସଟ୍ରିମଲି ବି ନିଜକୁ ଆପଣ ବନ୍ଦ କରିଦିଅନ୍ତୁ ନାହିଁ। ପଜିଟିଭ୍ ରହିଛି ଦିନ। ଯେକୌଣସି ନୂଆ କାମ ଷ୍ଟାର୍ଟ କରିବା ପାଇଁ ଆପଣଙ୍କ ପାଇଁ ଭଲ ପଜିଟିଭ୍ ଦିନଟିଏ ଅଛି। ବଟ୍ ଯେତିକି ମଣିଷ ଲାଇଫ୍ରେ ଖୁସି ମିଳିବା କଥା, ଯେତିକି ଆପଣ ଖୁସି ଚାହୁଁଛନ୍ତି କି ହଁ, ମୋତେ ଏତିକି ଗୋଟେ ଆଜ୍ ଏ ମଣିଷ ହିସାବରେ ମୋତେ ଏତିକି ଖୁସି ମୋ ଜୀବନରେ ମିଳିବା ଦରକାର, ଡେଫିନେଟଲି ତାକୁ ଏନ୍ଜୟ କରନ୍ତୁ। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ସେହିପରି ଆସିଛି, ବି ଆଜର୍ଟିଭ୍। ଆପଣ ଯଦି ଡିଫାଇନ୍ କରିଦେବେ କି ହଁ, ମୋର ଏଇ ସପ୍ତାହରେ ମୋର ଏଇଆ ଟାର୍ଗେଟ୍ ରହିଛି, ଏଇ ଟାର୍ଗେଟ୍ର ଫୁଲଫିଲ୍ ହେଇଗଲେ ମୁଁ ତାପରେ ଏଇ ଜିନିଷ ଆଚିଭ୍ କରିବି ବା ସେଇଆ ଆଚିଭ୍ କରିବି, ବା ମୋର ସେଭିଙ୍ଗସ୍ ହେଉଛି ଏତିକି, ଯଦି ଏତିକି ମୋର ସେଭିଙ୍ଗସ୍ ହେଇଗଲା, ତାପରେ ଏତିକି ପଇସା ମୁଁ ମୋ ନିଜ ଉପରେ ସ୍ପେଣ୍ଡ କରିବି। ନିଜ ଗୋଟେ କାଲକୁଲେଟିଭ୍ ମାଇଣ୍ଡସେଟ୍ ଆପଣଙ୍କୁ ରଖନ୍ତୁ କି ହଁ, ଏତିକି ହେଇଗଲେ ତାପରେ ମୁଁ ମୋ ନିଜ ପାଇଁ ବଞ୍ଚିବି। ସେଇଟା ଆପଣଙ୍କୁ କେଉଁଠି ନା କେଉଁଠି ହେଲ୍ପ କରିବ ବୋଲି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କାଲି ଆପଣଙ୍କୁ କୌଣସି ୱେଟ୍ କରିଥିବା ନ୍ୟୁଜ୍ ଆପଣଙ୍କୁ ମିଳିଯାଇପାରେ କିଛି ଗୋଟେ, କିନ୍ତୁ ତା ସହିତ ଏମିତି ହେବ କି ଆପଣଙ୍କୁ ଡୁଆଲ୍ ସିଚୁଏସନରେ ପକାଇ ଦେଇପାରେ କି ଏପଟେ ବି ମୋତେ ଡାକିଛନ୍ତି, ସେପଟେ ବି ମୋତେ ଡାକିଛନ୍ତି, ମୁଁ କ'ଣ କରିବି? ଠିକ୍ ଅଛି, ବଟ୍ ଏଠି ଇଣ୍ଡିକେସନ୍ ଆସୁଛି ଆପଣଙ୍କ ମନକୁ ଯାହା ଠିକ୍ ଲାଗୁଛି ଆପଣ ସେୟା କରନ୍ତୁ। ମନି ୱାଇଜ୍ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। ଆପଣ କିଛି କିଣିବାକୁ ଚାହୁଁଥିଲେ, ଘର କିଣିବାକୁ ଚାହୁଁଥିଲେ, ଗାଡ଼ି କିଣିବାକୁ ଚାହୁଁଥିଲେ କି ନିଜ ଉପରେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, କୌଣସି ଜାଗାରେ ପଇସା ଆପଣଙ୍କ ପେଣ୍ଡିଂ ହେଇକି ପଡ଼ିଯାଇଥିଲା, ତେବେ ମଧ୍ୟ ରିକଭରି ପାଇଁ ବହୁତ ବଢ଼ିଆ ଦିନଟିଏ ଅଛି। ଦେଖିବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିକଭରି। ବହୁତ ଶୀଘ୍ର ଆପଣଙ୍କର ଯାହା ପୁରୁଣା ଘା ଥିଲା, ସେଥିରୁ ଆପଣ ରିକଭର କରିଯିବେ ବୋଲି ଏଠି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ। କେଉଁଠି ନା କେଉଁଠି ଆପଣଙ୍କର କାଲି ଟିକେ ଡିଷ୍ଟର୍ବାନ୍ସ ହେଇପାରେ ଏବଂ ଆପଣଙ୍କ ମନ ଦୁଃଖ ହେଲା ପରିକା କୌଣସି ଜିନିଷ ବା ଇଭେଣ୍ଟ କିଛିଟା ହେଇପାରେ। ଆପଣ କେଉଁଠି ନା କେଉଁଠି କିଛି ଆପଣଙ୍କ ମାଇଣ୍ଡରେ କିଛି ନେଗେଟିଭ୍ ନଥିବ, ଆପଣଙ୍କ କଥାବାର୍ତ୍ତାରେ କୌଣସି ନେଗେଟିଭ୍ ନଥିବ, ବଟ୍ ବେଳେବେଳେ ଆମେ ନେଗେଟିଭ୍ ନ କହିଲେ ମଧ୍ୟ ଅନ୍ୟ ଲୋକଟିକୁ ନେଗେଟିଭ୍ ଫିଲ୍ ହୁଏ। ଠିକ୍ ଅଛି, ମାନେ ଆମ କହିବାର ଇଣ୍ଟେନସନ୍ ସେୟା ନଥାଏ, ବଟ୍ ଅନ୍ୟ ଲୋକଟି କେଉଁଠି ନା କେଉଁଠି ନେଗେଟିଭ୍ ଫିଲ୍ କରିନିଏ। ବା ବେଳେବେଳେ ଅନ୍ୟ ଲୋକଙ୍କର ଥଟ୍ଟା ମଜାରେ ବି କିଛିଟା ଲୋକ କହିଦିଅନ୍ତି, କିଛି ସିମ୍ପଲ୍ କଥା କହିଦିଏ, ବଟ୍ ଆମ ମନକୁ ବହୁତ ବାଧିଯାଏ। କାଲି ଆପଣଙ୍କ ସହିତ ସେହିପରି କୌଣସି ଜିନିଷ ହେବାର ଚାନ୍ସେସ୍ ଅଛି। ବେଟର୍ କି ଆପଣ ଯେତେବେଳେ ଜାଣୁଛନ୍ତି କି ହଁ, ସେ ଲୋକଟି ମୋ କଥାକୁ ନେଗେଟିଭ୍ରେ ନେଲା ବା ସେ ଲୋକଟିର କଥା ମୋତେ ନେଗେଟିଭ୍ ଲାଗିଲା, ତ ସାଇଲେଣ୍ଟ ହେଇଯାଆନ୍ତୁ ଟିକେ ସମୟ। କାହିଁକିନା ଗୋଟେ ଝଗଡ଼ା ଝାଣ୍ଟି, ଗୋଟେ ଜିନିଷରେ, ଗୋଟେ ଡିଷ୍ଟର୍ବାନ୍ସରେ ଆପଣ ନିଜକୁ ଠିକ୍ କରିବା ଚକ୍କରରେ ଗୋଟେ ରିଲେସନ୍ ଭାଙ୍ଗି ଯାଇପାରେ। କିଏ ଜାଣିଲା, ସେଇ ରିଲେସନ୍ ଆପଣଙ୍କ ଫ୍ୟୁଚରରେ ହେଲ୍ପ କରିନେବ। ତ ସେମିତି ସିଚୁଏସନ୍ ଆଭଏଡ଼ କରନ୍ତୁ ବୋଲି ଏଠି ଗାଇଡ଼ାନ୍ସ ଆସୁଛି। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡ଼ାନ୍ସ କାର୍ଡ଼ କ'ଣ ଆସୁଛି। ଫର୍ଗିଭନେସ୍, ସେହିପରି ମଧ୍ୟ କାର୍ଡ଼ ଆସିଲା। ଠିକ୍ ଅଛି, ଯେମିତି ଆପଣଙ୍କ ଟ୍ୟାରୋ କାର୍ଡ଼ ଆସୁଛି, ସେମିତି ହିଁ ଆପଣଙ୍କ ପାଇଁ କାର୍ଡ଼ ଆସୁଛି ଫର୍ଗିଭନେସ୍। ଛାଡ଼ି ଦିଅନ୍ତୁ ନା। ଯଦି ଯିଏ ଦିପଦ କଥା ଆପଣଙ୍କୁ କହିଦେବ, ତ ସିଏ ତ କୋଟିପତି ହେଇଯିବନି ନା ରାତାରାତି। ଆପଣ ନିଜକୁ ଠିକ୍ କରିବା ଚକ୍କରରେ, ନିଜକୁ ଠିକ୍ ପ୍ରୁଭ୍ କରିବା ଚକ୍କରରେ ଆପଣଙ୍କ ମୂଲ୍ୟବାନ ସମ୍ପର୍କଟି ଭାଙ୍ଗି ନଯାଉ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି, ଆପଣଙ୍କ ପାଇଁ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲାଇଫ୍ରେ ବହୁତ କିଛି ଅଛି, ଠିକ୍ ଅଛି, କିନ୍ତୁ ତା ପାଇଁକିନା ଆପଣ ଗୋଟେ କିଛି ପାଷ୍ଟର ଗିଲ୍ଟ ଆପଣ ବର୍ତ୍ତମାନ ସୁଦ୍ଧା ବି ମନରେ ଧରି ବସିଛନ୍ତି। ନାଇଁ, ମୁଁ ପାଷ୍ଟରେ ଏ ପରୀକ୍ଷା ପାଇଁ ପ୍ରିପେୟାର କରିଥିଲି, ମୋର ହେଇନଥିଲା। ପାଷ୍ଟରେ ମୁଁ ଏ ଲୋକଠୁ ସାହାଯ୍ୟ ମାଗିଥିଲି, ମୋତେ କରିନଥିଲା। ପାଷ୍ଟର ଗିଲ୍ଟିକୁ ଛାଡ଼ନ୍ତୁ, ଠିକ୍ ଅଛି। ପ୍ରେଜେଣ୍ଟରେ ଦେଖନ୍ତୁ ଆପଣ କ'ଣ କରିପାରିବେ, କାହିଁକିନା ଏଠି ଇଣ୍ଡିକେସନ୍ ଆସୁଛି କି ଭଗବାନ ଆପଣଙ୍କ ପାଇଁ ବହୁତ କିଛି ରଖିଛନ୍ତି। ବେଳେବେଳେ ମାନେ କୁହନ୍ତି ନାହିଁ କି ଭଗବାନ, ଆପଣ ଭାବୁଥିବେ ଭଗବାନ କାହିଁ ଆସୁନାହାନ୍ତି, ବଟ୍ କିଏ ଜାଣିଲା ଆପଣଙ୍କ ଦୁଇ ପାଦ ଆଗରେ ହିଁ ଭଗବାନ ଠିଆ ହେଇଛନ୍ତି। ଭଗବାନ ୱେଟ୍ କରିଛନ୍ତି କି ଦୁଇ ପାଦ ଆଗକୁ ଆସିଲେ ମୁଁ ଆ ସହିତ ଯିବି। ତେଣୁକରି ଆପଣଙ୍କୁ ଏଠି ଇଣ୍ଡିକେସନ୍ ଆସୁଛି କି ଆପଣ କେଉଁଠି ନା କେଉଁଠି ଷ୍ଟକ୍ ହେଇଯାଇଛନ୍ତି, ଗୋଟେ ଜାଗାରେ ଅଟକି ଯାଇଛନ୍ତି, ଠିକ୍ ଅଛି। ତ ଆପଣ ନିଜକୁ ନିଜ ରିକଭର କରିକିନା ଆଗକୁ ବଢ଼ନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ହେଲ୍ପଫୁଲ୍ ପିପୁଲ୍, ଠିକ୍ ଅଛି। ଯେଉଁ ଜାଗାରେ ଆପଣ ଅଟକି ଯାଉଛନ୍ତି, ଯେଉଁ ଜାଗାରେ ଷ୍ଟକ୍ ହେଇଯାଉଛନ୍ତି, କିଏ ଆପଣଙ୍କ ଲାଇଫ୍ର ୱେଲ୍ ୱିଶର ଥିବ, ତାଙ୍କର ଡେଫିନେଟଲି ହେଲ୍ପ ନେଇଯାଆନ୍ତୁ, ଆପଣଙ୍କୁ ସେ ଗାଇଡ଼ କରିନେବେ। ବର୍ତ୍ତମାନ ଦେଖିନେବା ଧନୁରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଲଭର୍ସ କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କାଲି ଦିନଟି ବହୁତ ଖୁସିବାସିରେ ଯିବାର ଚାନ୍ସେସ୍ ରହିଛି। କୌଣସି ପ୍ରକାର ଗୋଟେ ହାପିନେସ୍ ମେ ବି ଆପଣଙ୍କ ଲଭ୍ଡ ୱାନ୍ଙ୍କ ତରଫରୁ କୌଣସି ପ୍ରକାର ପଜିଟିଭ୍ ନ୍ୟୁଜ୍ ହଉ, ଗୁଡ୍ ନ୍ୟୁଜ୍ ହଉ, ମିଳିବାର ମଧ୍ୟ ଚାନ୍ସେସ୍ ରହିଛି। ନିଜ କ୍ଲୋଜ୍ ପର୍ସନ୍, ନିଜ ଲଭ୍ଡ ୱାନ୍ ବା ଆପଣଙ୍କ ଫ୍ରେଣ୍ଡ କହିପାରନ୍ତି, ତାଙ୍କଠାରୁ ବହୁତ କିଛି ଖୁସି ବା ଗୋଟେ ପ୍ଲେଜାଣ୍ଟ ସରପ୍ରାଇଜ୍ ମିଳିବାର ମଧ୍ୟ ଚାନ୍ସେସ୍ ଅଛି। ଆପଣ ଯଦି ନିଜ ଲଭ୍ଡ ୱାନ୍ଙ୍କ ଠାରୁ ଦୂରରେ ଅଛନ୍ତି ବା ଯେଉଁମାନେ ମ୍ୟାରେଡ଼୍ ବି ଅଛନ୍ତି, ହଜବ୍ୟାଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ନିଜ ପାର୍ଟନରକୁ ଖୁସି କଲା ପରିକା କିଛି ଗିଫ୍ଟ ପ୍ରେଜେଣ୍ଟ କରନ୍ତୁ, ଟିକେ ଭଲରେ କଥା ହୁଅନ୍ତୁ, ଆପଣଙ୍କ ଦିନଟି ବହୁତ ଭଲରେ ଯିବାର ଚାନ୍ସେସ୍ ଅଛି। କିଛି ନୂଆ କାମ ଚାହିଁଲେ ଡେଫିନେଟଲି ଷ୍ଟାର୍ଟ କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟେକ୍ ଆକ୍ସନ୍, ଠିକ୍ ଅଛି। ଯାହା ଆପଣଙ୍କ ଥିଙ୍କିଙ୍ଗ ଅଛି, ତାକୁ କେବଳ ଥିଙ୍କିଙ୍ଗରେ ରଖନ୍ତୁନି, ତାକୁ କାମରେ ମଧ୍ୟ କନଭର୍ଟ କରନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି, ବଟ୍ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଦିନଟି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଗୋଟେ ଟାୟାରିଂ ଦିନ ରହିବ। ଦିନ ଯାକ ତ କାମ କରିବେ, ଠିକ୍ ଅଛି। ନିଜ କ୍ୟାରିୟର ପାଇଁକିନା କୌଣସି ଆପଣ ଡେଡିକେଟେଡ଼ଲି ୱାର୍କ କରିପାରନ୍ତି। ଏନର୍ଜି ଲେଭେଲ୍ ମଧ୍ୟ ହାଇ ରହିବ, ବଟ୍ କେଉଁଠି ନା କେଉଁଠି ବେଳେବେଳେ ଆମେ ଦିନ ଯାକ ବହୁତ କାମ କରିଥାଉ, ବଟ୍ ନାଇଟ୍ ହାଫ୍ଟି ଆମକୁ ସାଟିସ୍ଫାଇଂ ଲାଗେନି। ତ ଆପଣଙ୍କ ପାଇଁ ସେମିତି ହିଁ କାର୍ଡ଼ ଅଛି। ଦିନ ଯାକ ଏନର୍ଜି ଲେଭେଲ୍ ହାଇ ରହିବ, ପ୍ଲସ୍ ଆପଣ ବହୁତ କାମ କରିବେ ମଧ୍ୟ, ବଟ୍ ସାଟିସ୍ଫାକ୍ଟୋରି ଗୋଟେ ଦିନର ଏଣ୍ଡ ଆପଣଙ୍କ ପାଇଁ ନ ହେବାର ଚାନ୍ସେସ୍ ରହିଛି। ଆପଣ କାଲି କୌଣସି ଦେବୀ ମା, କୌଣସି ଫିମେଲ୍ ଫିଗରାଇନ୍, ତାଙ୍କୁ ୱର୍ସିପ୍ କରନ୍ତୁ। ଗୋଟେ କୌଣସି ଆପଣଙ୍କ ଫିମେଲ୍ ପାର୍ଟନର ଯିଏ ଅଛନ୍ତି ବା ଆପଣଙ୍କ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ତାଙ୍କୁ ଖୁସି କଲା ପରିକା କିଛି କାମ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି it's up to you. ଆପଣ କେମିତି ନିଜକୁ ହ୍ୟାଣ୍ଡେଲ୍ କରୁଛନ୍ତି ପ୍ରପରଲି, ଦିନଟି ଆପଣଙ୍କ ଉପରେ ହିଁ ଭଗବାନ ଛାଡ଼ିଛନ୍ତି କି ତତେ ହିଁ ଦିଆଗଲା, ତୋ ଦୁଃଖ ତୋ ସୁଖ ବର୍ତ୍ତମାନ ଆଜି ମୁଁ ତୋ ହାତରେ ଦେଲି। ତ ଆପଣ ନିଜେ ଡିସାଇଡ଼୍ କରନ୍ତୁ କି କ'ଣ କେଉଁ ଜିନିଷ ଠିକ୍ ଅଛି। ଦୁଃଖ ଆସିବ ନା, ସେ ଦୁଃଖ ତ ନୁହଁ କି 100 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ସରିଯିବ ଦିନେ ନା ଦିନେ। ତ ଓଭର ଥିଙ୍କିଙ୍ଗରୁ ନିଜକୁ କାଢ଼ନ୍ତୁ ବୋଲି ଏଠି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆମେ କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ମର୍ଣ୍ଣିଂ ହାଫ୍ଟି ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଟିକେ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସିଛି। ବଟ୍ ଆପଣ ଟିକେ ନିଜ ଫ୍ୟାମିଲିର ସପୋର୍ଟ ନିଅନ୍ତୁ। ଆପଣଙ୍କ ଭାଇ ଭଉଣୀ ହଉ, ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, କାହାଙ୍କର ହେଲ୍ପରେ ଆପଣ ଟିକେ ଖୁସି ଫିଲ୍ କରିବାର ଇଣ୍ଡିକେସନ୍ ରହିଛି। ମେ ବି ଆପଣଙ୍କ ଫ୍ୟାମିଲି ତରଫରୁ କାହାର ଗୁଡ୍ ନ୍ୟୁଜ୍ କିଛିଟା ମିଳିବାର ମଧ୍ୟ ଇଣ୍ଡିକେସନ୍ ରହିଛି। ଯଦି ଆପଣ ଫ୍ୟାମିଲି ଠାରୁ ଦୂରରେ ଅଛନ୍ତି, ଡେଫିନେଟଲି ଚେଷ୍ଟା କରନ୍ତୁ ଟିକେ କଣ୍ଟାକ୍ଟ କରିବାକୁ, ଟିକେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "There is something better." ଠିକ୍ ଅଛି, ମନ ଦୁଃଖ କରନ୍ତୁନି। ଡିସ୍ପ୍ୟୁଟେଡ୍ ସିଚୁଏସନ୍ ଆସିବାର ମଧ୍ୟ ଟିକେ ରିଫ୍ଲେକ୍ସନ୍ ରହିଛି। ଦ୍ୱନ୍ଦ୍ୱ ଆପଣ କାଲି ଟିକେ ଫେସ୍ କରିପାରନ୍ତି, କିନ୍ତୁ ଏଠି ମଧ୍ୟ ଗାଇଡାନ୍ସ ବି ଆସିଗଲା କି ଆପଣଙ୍କ ସିଚୁଏସନ୍ ଡେଫିନେଟଲି ଇମ୍ପ୍ରୁଭ୍ ହେବ, ମନ ଦୁଃଖ କରନ୍ତୁ ନାହିଁ। ବର୍ତ୍ତମାନ ଦେଖିନେବା ଆମେ ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି ଏବଂ ତା ସହିତ ଆସିଲା ହେରୋଫାଣ୍ଟର କାର୍ଡ଼। ଆପଣ ଟିକେ କାଲି ଓଭର ଥିଙ୍କିଂ ଆପଣଙ୍କୁ କିଛି ଘାରିପାରେ। ଏଇଟା ବାକି ରହିଗଲା କରିବାର, ସେଇଟା ବାକି ରହିଗଲା, ଛୁଆମାନେ ସେଟଲ୍ ହେବେ, ମୁଁ ବାହା ହେବି, ଯାହାର ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା ଟେନସନ୍। ତ କେଉଁଠି ନା କେଉଁଠି ମର୍ଣ୍ଣିଂ ହାଫ୍ଟି ଆପଣଙ୍କ ପାଇଁ ଗୋଟେ ଓଭର ଥିଙ୍କିଂ ରହିପାରୁଛି। ମୀନ ରାଶି ସେ ତ ଜେନେରାଲି ଇମୋସନାଲ ରାଶି ସେ ଗୋଟେ, ଠିକ୍ ଅଛି। ଯେଉଁ ମୀନ ଯେମିତି ପାଣିରେ ରୁହେ, ସେମିତି ମାନେ ସାଙ୍ଗେ ସାଙ୍ଗେ କିଛି କଥା କହିଲେ ସେମାନେ କାନ୍ଦି ପକାନ୍ତି, ଏମିତି ଗୋଟେ ରାଶି। ବଟ୍ ସେମାନେ ଯେତେବେଳେ ନିଜକୁ ନିଜ ଷ୍ଟ୍ରଙ୍ଗ କରି ନିଅନ୍ତି ନା, ତାଙ୍କଠାରୁ ବଡ଼ ଷ୍ଟ୍ରଙ୍ଗ ରାଶି କେହି ନାହାନ୍ତି। ତ ଆପଣଙ୍କ ପାଇଁ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ମଧ୍ୟ ଆସିଛି ଏବଂ ତା ସହିତ କମ୍ବିନେସନରେ ଆସିଲା ହେରୋଫାଣ୍ଟର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜକୁ ନିଜ ଷ୍ଟ୍ରଙ୍ଗ କରନ୍ତୁ, ୱିକ୍ ହୁଅନ୍ତୁ ନାହିଁ। ଆପଣଙ୍କ ଭାଗ୍ୟ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। କାହିଁକିନା ଯେଉଁ କୁହନ୍ତିନି କି କିଛିଟା ପଜିଟିଭ୍ ଆସିବା ଆଗରୁ ଆଗରୁ ଟିକେ ହାଲକା ନେଗେଟିଭ୍ ଆପଣ ଫିଲ୍ କରିବେ। ମେ ବି ଗୋଟେ ଗୋଟେ ଜଣ ଜଣଙ୍କ ଲାଇଫ୍ରେ ବହୁତ ହିଁ ଗୋଟେ ଡିଟୋରିଏଟ୍ କଣ୍ଡିସନ୍ ପଳେଇ ଆସେ, ବହୁତ ଖରାପ ଷ୍ଟେଜ୍ ଗୋଟେ ପଳେଇ ଆସେ, ତାପରେ ସେମାନଙ୍କର ସଡନ୍ ଗୋଟେ ଗ୍ରୋଥ୍ ହୁଏ। ତ ଭାବି ନିଅନ୍ତୁ କି ଆପଣଙ୍କର ବି ସେମିତି ହିଁ ଫେଜ୍ ଚାଲିଛି, ଠିକ୍ ଅଛି। ବର୍ତ୍ତମାନ ଡାଉନ୍ ଫେଜ୍ ଚାଲିଛି, ବର୍ତ୍ତମାନ ଆପଣ ଡିପ୍ରେସନରେ ଅଛନ୍ତି, ବଟ୍ ବହୁତ ଶୀଘ୍ର, କାରଣ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଲା, ହ୍ୱିଲ୍ ଅଫ୍ ଫର୍ଚୁନ୍ ପରେ ଆପଣଙ୍କ ହେରୋଫାଣ୍ଟର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଡାଉନ୍ ତ ଆସିଲା, ବଟ୍ ବହୁତ ଶୀଘ୍ର ଆପଣଙ୍କ ଭାଗ୍ୟ ଗୋଟେ ପଜିଟିଭ୍ ପରିବର୍ତ୍ତନ ନେବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଲୁକ୍ ଫର୍ ଏ ସାଇନ୍, ଠିକ୍ ଅଛି। ଏଠି ସେମ୍ ଜିନିଷ ହିଁ ଆସିଲା କି ଆପଣ ସେଇ ଜିନିଷ ହିଁ ଇମାଜିନ୍ କରନ୍ତୁ କି ଦୁଃଖ ଆସିଛି ନା, ୟା ପରେ ଟର୍ନ ହେଉଛି ସୁଖର। ଆଜି ଆସିନି, ବଟ୍ କିଏ ଜାଣିଲା କି ମୋତେ ଆଉ ସପ୍ତାହ ପରେ ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ମିଳିଯିବ, ମୋତେ ଆଉ ମାସେ ପରେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ମିଳିଯିବ, ଠିକ୍ ଅଛି। ତ ଭଗବାନ କେମିତି କେଉଁ ବାଟରେ ଆପଣଙ୍କ ସୁଖ ଦୁଃଖ ଇକ୍ୱାଲ୍ କରିଦେବେ, ସେଇଟା ଭଗବାନ ହିଁ ଜାଣନ୍ତି। ଭଗବାନଙ୍କ ଉପରେ ଭରସା ରଖି ଆପଣ ନିଜ ଦିନ ଅତିବାହିତ କରନ୍ତୁ। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।